ବଲିଉଡର ସବୁଠାରୁ ଅପକମିଂ ମୁଭି ପରେ ପୁଣି ଗୋଟେ ଧମାକେଦାର ମୁଭି ଆସିବାକୁ ଯାଉଛି, ଯାହାକି ମୁନ୍ନା ଭାଇ ସିଦ୍ଧାନ୍ତ ମହାପାତ୍ରଙ୍କର। ସେଇ ମୁଭି କି ପୁଣି ଗୋଟେ ଭୟଙ୍କର ରୂପରେ ଦେଖିବାକୁ ମିଳୁଛି। ଏଟା ଟିକେ ହଟିଏ ଭାବରେ ରହିଛି ଆଉ ସବୁବେଳେ ଗୋଟେ ନିଆରା ଅନ୍ଦାଜରେ ସେ ଆସିବାକୁ ଚେଷ୍ଟା କରନ୍ତି। ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର ଆଉ ଆମର କଟକର ଏବେ ଯୋଉ ମୁଭି ଆସିଛି, କଟକର ଯୋଉ ସିନ୍ ରହିଛି, କଟକର ଯୋଉ ଭୟାବହ ଦୃଶ୍ୟରେ ମୁଁ ଥରେ ଗୋଟେ କ୍ଲୁ ଦେଖେଇଥିଲି ଗୋଟେ ଭିଡ଼ିଓରେ, ଫାଷ୍ଟ ଲୁକ୍, କଟକର ଗୋଟେ ଫାଷ୍ଟ ଲୁକ୍ ଦେଖେଇଥିଲି ଗୋଟେ ଭିଡ଼ିଓରେ। ସିଦ୍ଧାନ୍ତ ମହାପାତ୍ର ସେତେବେଳକୁ ସେଇ ଜାଗାରେ ଷ୍ଟାଣ୍ଡରେ ରୁହନ୍ତି। ସେତେବେଳେ ତାଙ୍କ ଜାଗା ନେଲା ଭଳି କମ୍ କମ୍ ଟାଇମ୍ରେ ଲୋକ ସକ୍ସେସ୍ ପାଆନ୍ତିନି, କିନ୍ତୁ ସେ ସିନ୍କୁ ସବୁବେଳେ ଦେଖିବାକୁ ହେଲେ ଭାଇ, ସେ ମୁଭିର ପୋଷ୍ଟରକୁ ଫାଷ୍ଟ ଦେଖିବାକୁ ପଡ଼ିବ। ଫାଷ୍ଟ ପୋଷ୍ଟରଟା କାହିଁ କହୁଛି ନା, ସେ ପୋଷ୍ଟର ରିଲିଜ୍ କରାଯାଇଛି ସିଦ୍ଧାନ୍ତ ମହାପାତ୍ରଙ୍କ ଝିଲିକ ପ୍ରଡକ୍ସନ୍ ହାଉସ୍, ଯେଉଁଟାକି ଝିଲିକ ବାନାର୍ଜୀଙ୍କର ଯେଉଁ ପ୍ରଡକ୍ସନ୍ ହାଉସ୍ ଅଛି, ସେଥିରେ ରିଲିଜ୍ କରାଯାଇଛି। ସେଥିରେ ମୁଁ ମାନେ ଅଲଗା ଭଳି ଦେଖିବାକୁ ଚେଷ୍ଟା ହେଲା, କିନ୍ତୁ ଭାଇ ଦେଖିଲେ ଭୟଙ୍କର ଲାଗିବ ସତରେ।
ଆପଣଙ୍କ
ବଲିଉଡର ସବୁଠାରୁ ଅପକମିଂ ମୁଭି ପରେ ପୁଣି ଗୋଟେ ଧମାକେଦାର ମୁଭି ଆସିବାକୁ ଯାଉଛି, ଯାହାକି ମୁନ୍ନା ଭାଇ ସିଦ୍ଧାନ୍ତ ମହାପାତ୍ରଙ୍କର। ସେଇ ମୁଭି କି ପୁଣି ଫାଷ୍ଟ ଲୁକ୍ ଭିଡ଼ିଓରେ ସିଦ୍ଧାନ୍ତ ମହାପାତ୍ର ସେତେବେଳକୁ ସେ ମୁଭି ସେତେବେଳକୁ ହିଟ୍ ସାବ୍ୟସ୍ତ ହେବ, ଯେତେବେଳେ ମୁଭି ପୁରା ଏଣ୍ଟାୟାର ଟାଇଟେଲର ଆନାଉନ୍ସମେଣ୍ଟକୁ ଟିକେ ଅପେକ୍ଷା, କିନ୍ତୁ ତାର ପୁରା ଭିଡ଼ିଓ ଯେତେବେଳେ ଆସିବ ଭାଇରାଲ ବି ହେଇଯିବ, କାରଣ ସିଏ ଆଉ କାହାର ନୁହଁ ଭାଇ, ସିଦ୍ଧାନ୍ତ ମହାପାତ୍ରଙ୍କର। ସେଥିରେ ସିଦ୍ଧାନ୍ତ ମହାପାତ୍ରଙ୍କର ମୁଭିର ବହୁତ ସିନ୍ ରହୁଛି, ତଥାପି ବି ସେ ମୁଭିର ନାଁ କହିଦେଉଛି, ଡିଅର ପୁରୁଷ। ସେ ମୁଭି ଝିଲିକ ପ୍ରଡକ୍ସନ୍ ହାଉସ୍ରେ ହିଁ ରିଲିଜ୍ କରାଯିବ। ଝିଲିକ ପ୍ରଡକ୍ସନ୍ ହାଉସ୍ ହିଁ ତାକୁ ବନାଉଛନ୍ତି। ଆଉ ସେଥିରେ ସିଦ୍ଧାନ୍ତ ମହାପାତ୍ର, ମହେଶ ରାୟ, ଝିଲିକ ଭଟ୍ଟାଚାର୍ଯ୍ୟ, ରମେଶ ରାଉତରାୟ, ଦେବାଶିଷ ପାତ୍ର, ବବି ମିଶ୍ର, ପାର୍ଥ ସାରଥୀ ରାୟ ଏଇଭଳି ମାନେ ଆକ୍ଟର ରୋଲ୍ କରିଛନ୍ତି। ସେଥିରେ ଅମ୍ଳାନ ଦାସ, ଶିବାନୀ ଆଉ ଶିବାନୀ ସଂଗୀତା, ସୁବାଶିଷ ଶର୍ମା, ଅରିନ୍ଦମ ପାଣିଗ୍ରାହୀ। ଭାଇ, କେତେ ବଡ଼ ମୁଭି, କୋଉ ଭଳି ଷ୍ଟାରଙ୍କୁ ନିଆଯାଉଛି। ସେଥିରେ ସିଦ୍ଧାନ୍ତ ମହାପାତ୍ରଙ୍କ ଗୋଟେ ଅଲଗା ଲୁକ୍ରେ ଦେଖିବାକୁ ମିଳୁଛି, ଯାହାର ନାଁ ଡିଅର ପୁରୁଷ। ଡିଅର ପୁରୁଷ ମୁଭିର ସେଇ ଅନ୍ଦାଜକୁ ଆସିବାକୁ ହେଲେ ଗୋଟେ ଛୋଟ ଟାଇଟେଲର ପୋଷ୍ଟର ରିଲିଜ କରାଯାଇଛି। ମୁଭି ଆହୁରି ବାକି ଅଛି ଭାଇ, ସେତେ ପର୍ଯ୍ୟନ୍ତ ଦେଖିବାକୁ ଯଦି ଚେଷ୍ଟା ଅଛି, ପ୍ଲିଜ ଚ୍ୟାନେଲକୁ ଯଦି ହଁ ସବୁଥିରେ ଅଧା ଅଧୁରା ଦେଖିକିରି କିଛି ଛାଡ଼ି ଦଉଛ, ଫାଷ୍ଟରେ କହି ରଖୁଛି, ଚ୍ୟାନେଲରେ ଦେଖିବା ପୂର୍ବରୁ ଫୁଲରେ ଭିଡ଼ିଓଟି ପୁରା ସମ୍ପୂର୍ଣ୍ଣ ଦେଖ, କିଛି ବି ମିସ୍ କରିବନି। ଆଉ ନିଶ୍ଚୟ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନ, ପ୍ଲିଜ ସବସ୍କ୍ରାଇବ କରିନେବ। ସେଥିରେ ସିଦ୍ଧାନ୍ତ ମହାପାତ୍ରଙ୍କର ଏଇଟା ସେକେଣ୍ଡାରୀ ମୁଭି ଯୋଉଟା କରାଯାଉଛି, ଇଏ ମାସର ଗୋଟେ ସେକେଣ୍ଡକୁ ଦେଖିବାକୁ ଚାହୁଁଛି। ସେକେଣ୍ଡର ମାନେ ଗୋଟେ ମୁଭି ରିଲିଜ କରାଯାଇଛି, ଗୋଟେ ଛୋଟ ଟାଇଟଲ ଆନାଉନ୍ସମେଣ୍ଟ ହେଇଥିଲା କଟକର ଫାଷ୍ଟ ଲୁକ୍, ଏବେ ଗୋଟେ ଟାଇଟଲ ଆନାଉନ୍ସମେଣ୍ଟ ହେଉଛି। ଦିଟା ମୁଭି କି କମ୍ପେୟାରରେ ଲାଗିବାକୁ ହେଲେ କ'ଣ ହବ ସେଟା କହିହବନି। ଆଉ ସେଥିରେ ଲୁକ୍ଟା, ଏଥର ଲୁକ୍ଟା ଟିକେ ଅଲଗା କିଏ ରହୁଛି, ଡିଅର ପୁରୁଷର ଲୁକ୍ ଅଲଗା। ତେଣୁ ଚ୍ୟାନେଲକୁ ଭାଇ ସବସ୍କ୍ରାଇବ କରିନ, ପ୍ଲିଜ ସବସ୍କ୍ରାଇବ କରିନେବ। ନେକ୍ସଟ ଆଗକୁ ବହୁତ ଭଲ ଭିଡ଼ିଓ ଦେବାକୁ ଚେଷ୍ଟା କରିବି। ପ୍ଲିଜ ରେ ପ୍ଲିଜ କରିଛି, ପ୍ଲିଜ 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 ରିକ୍ୱେଷ୍ଟ କରୁଛି ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ ଟିକେ କରିନିଅ। ବହୁତ ପ୍ରୋବ୍ଲେମରେ ଫସିକିରି ଆମେ ରହୁଛୁ, ତମମାନଙ୍କ ଭିଡ଼ିଓ ଭ୍ୟୁଜ୍ ଯାଉନି, ଆମେ କାହାକୁ ବି ଛାଡ଼ି ପାରୁନୁ। ନିଶ୍ଚୟ ପ୍ଲିଜ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ ଟିକେ ଭାଇ କରିନିଅ। ଚ୍ୟାନେଲର ନାଁ ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ।